ଭୁବନେଶ୍ୱର ଶୈଳେଶ୍ୱର ବିହାର ହାଇସ୍କୁଲ ପଡ଼ିଆରେ ଆର୍ଟ ଅଫ୍ ଗିଭିଂ ପାଳନ। ଏଥିରେ ମୁଖ୍ୟ ଅତିଥି ଭାବରେ KIMS adviser doctor R N Samanta ଯୋଗଦେଇ ସାଇ କଳିଙ୍ଗ ଟ୍ରଷ୍ଟ ଏବଂ କଳିଙ୍ଗ ୟୁଥ୍ କ୍ଲବର ସମସ୍ତ ସଦସ୍ୟଙ୍କୁ Art of Giving T shirt ପ୍ରଦାନ କରିଥିଲେ। ଏହି ଅବସରରେ ସେ କହିଛନ୍ତି ଯେ ସମାଜଠାରୁ ଆମେ ବହୁତ କିଛି ପାଉଛୁ, ତେଣୁ ସମାଜକୁ ପ୍ରତିଦାନର ଆବଶ୍ୟକତା ରହିଛି। ଆର୍ଟ ଅଫ୍ ଗିଭିଂ ହେଉଛି ଲୋକଙ୍କୁ ଦେବାର ଏକ କଳା, ଯାହା ଈଶ୍ୱରଙ୍କ ଏକ କଳା। ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଲୋକଙ୍କୁ ବୁଝାଇବା ସହିତ ଅନ୍ୟକୁ ସାହାଯ୍ୟ କରନ୍ତୁ ବୋଲି ସେ ଅନୁରୋଧ କରିଥିଲେ। ଏହିଭଳି ଏକ ସୁନ୍ଦର ଆୟୋଜନ ପାଇଁ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ୱାର୍ଡ ନମ୍ବର 7 କର୍ପୋରେଟର ଯଶୋଧରା ପ୍ରଧାନ ଧନ୍ୟବାଦ ଦେଇଥିଲେ।
ଏ ଯେଉଁ ଆର୍ଟ ଅଫ୍ ଗିଭିଂ 2013 ମସିହାରେ ଡକ୍ଟର ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା, ବିଗତ 8-9 ବର୍ଷ ଭିତରେ ଏହା ଏକ ବିରାଟ ଦ୍ରୁମରେ ପରିଣତ ହୋଇଛି ଏବଂ ବର୍ତ୍ତମାନ ପୃଥିବୀର କୋଣ ଅନୁକୋଣରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏହାକୁ ପାଳନ କରୁଛନ୍ତି ଏବଂ ଇଏ ଏକ ଅତ୍ୟନ୍ତ ଧର୍ମ ଅର୍ଜନକାରୀ କାର୍ଯ୍ୟ। ଆମ ସୋସାଇଟିଠୁ ବହୁତ ଜିନିଷ ପାଉଛୁ, ତେଣୁ ଆମେ ସୋସାଇଟିକୁ କିଛି ଦେବା ଉଚିତ। ତାର ଆର୍ଥରିକ ଅର୍ଥ ହେଲା ଆର୍ଟ ଅଫ୍ ଗିଭିଂ।
ଅଚ୍ୟୁତ ସାର୍ଙ୍କ ତରଫରୁ ଆର୍ଟ ଅଫ୍ ଗିଭିଂର ଯେମିତିକି ପ୍ରୋଜେକ୍ଟଟି ଆମ ଅଞ୍ଚଳରେ ସେମାନେ କିଛି ପିଲାମାନଙ୍କୁ ଗଞ୍ଜି ଦେଇ ଲୋକଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଯେ ଏଇ ଦିନମାନଙ୍କରେ ଆମେ କିପରି ଭାବରେ ଲୋକମାନଙ୍କୁ ଆଟଲିଷ୍ଟ କିଛି ବି ହଉ, କଥାରେ ହଉ, ଜିନିଷରେ ହଉ, ଲୋକମାନଙ୍କୁ ଆମେ ଛୋଟ ମୋଟ ହଉ ଗୋଟେ ସାହାଯ୍ୟ କରିବା। ଏଇଟା ବହୁତ ସୁନ୍ଦର ବାର୍ତ୍ତାଟି ରହିଛି, ଆମ ଲୋକମାନଙ୍କ ପାଖରେ ପହଞ୍ଚିଛି। ଆମେ ବହୁତ ଖୁସି ଅନୁଭବ କରୁଛୁ। ଏମିତି ଜଣେ ଜଣେ କିଏ ବି ରହିବା ଦରକାର, ଯେ କି ଓଡ଼ିଶାରେ ହଉ, ଭାରତବର୍ଷରେ ହଉ, ଏମିତି ମହତ୍ଵ ଲୋକ ରହିବା ନିହାତି ଦରକାର, ଯେମିତିକି ଗରିବ ଲୋକମାନଙ୍କୁ କିଛି ନା କିଛି ରୂପରେ ସାହାଯ୍ୟ କରିବ।